ତ ଫାଇନାଲି ଲକ୍ଷ୍ମୀର ଆଜି ଆଶା ପୂରଣ ହେଲା, ହେଇଛି ନା ଆଶା ପୂରଣ ହେଲା, ଖୁସି ତ ଏଥର। ତ ଦେଖିପାରୁଥିବେ କେତେ ସାରା ଇଲିଶି ଦେଖ, ଉଫ୍ କି ବାସ୍ନା। ଛୁଟି ଆମର ଯାଇ ରାତିରେ ମୁତି ଦେଇଛି କେତେବେଳେ ଉଠିକି, ଆଉ ସକାଳୁ ସବୁ ମାଛ ମରିକି ପଡ଼ିଛନ୍ତି। ତ ଗାଇସ୍ ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ବାବା ମୁଁ ଟିକେ ବାହାରିଛୁ ଯିବୁ ବୋଲି ସମୁଦ୍ରକୁ, ଆକ୍ଚୁଆଲି ମାଛ ଆଣିବା ପାଇଁ, କାହିଁକିନା ଲକ୍ଷ୍ମୀ ଆଜି ମନ କରିଛି ଖାଇବେ ବୋଲି ଇଲିଶି ମାଛ। ତ ବାବା ସାଙ୍ଗେ ଗାଡ଼ି କାଟୁଛନ୍ତି। ଆକ୍ଚୁଆଲି ଆମେ ଜାଣିଥିବେ ଯେଉଁ ଡଙ୍ଗା ଯେଠି ଲାଗେ, ତ ଆମେ ସେଇଠି ଯିବୁ ଏବେ। ତ ଚାଲନ୍ତୁ ଦେଖିବା ମାଛ ଅଛି ନାହିଁ। ଆକ୍ଚୁଆଲି ଫୋନ୍ କରିଥିଲି ଜଣକୁ, ତ ସେଠି ଚିହ୍ନା ପରିଚୟ ଅଛନ୍ତି, ସେ କହିଲା ହଁ ମାଛ ଅଛି ବୋଲିକି। ତ ଗଲା ପରେ ଜଣାପଡ଼ିବ ଆଉ କେମିତି କ'ଣ ଲୋକ ମାଛ ପାଇଛନ୍ତି। ତ ଆକ୍ଚୁଆଲି ମାଛ ରେଟ୍ ବି କମ୍ ଅଛି, କାହିଁ ଯେଉଁଟା ମାନେ 2ଟା 3ଟା ଯେଉଁଟା ଇଲିଶି କିଲେ ହେଉଛି, ତ ତାର ରେଟ୍ 450 500 ଭିତରେ ଅଛି। ଆଉ ଯେଉଁଟା ଟିକେ ଛୋଟ ସାଇଜ୍, ଯେଉଁଟା 4ଟା 5ଟା ଯେଉଁଟା କିଲୋ ହେଉଛି, ସେଇଟା 300 ଟଙ୍କା କିଲୋ ଅଛି। ତ ଗଲା ପରେ ଜଣାପଡ଼ିବ, ଦେଖିବା କ'ଣ ଆଣିବା କି ନାହିଁ ମାଛ। ତ ଚାଲନ୍ତୁ ଯିବା। ତ ଆମେ ଆସି ପହଞ୍ଚି ଯାଇଛୁ ଏବେ, ଦେଖିପାରୁଛୁ ନଈ ପାଖରେ, ତ ଯେଉଁଠିକି ଡଙ୍ଗା ସବୁ ଲାଗନ୍ତି। ଆକ୍ଚୁଆଲି ଆଗରୁ ସବୁ ମାଛ ବିକ୍ରି ହେଉଛି। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଏବେ ସବୁ ଆସିକି ଡଙ୍ଗାରେ ସବୁ ଲାଗୁଛନ୍ତି। ତ ଏବେ ମାଛ ସବୁ ଆସୁଛି ଡଙ୍ଗାରୁ। ତ ଏଠି ସବୁ ମାଛ ବିକ୍ରି ହେଉଛି। ଛୋଟ ଛୋଟ ମାଛ। ଏତିକି ମାଛ 300 ଟଙ୍କା, ମାନେ ଗୋଟେ।
ଆଉ ତା ଭିତରେ
ଭାବିପାରୁଛ କେତେ ଶସ୍ତା, ଏତେ ଗୁଡ଼ା ମାଛ ମାତ୍ର 300 ଟଙ୍କା। ଲାଭର ଲାଭ ନେଇକି ବିକ୍ରି କରିବା କିଲୋ 40 ଟଙ୍କା 50 ଟଙ୍କା।
500,
ଆରଟା ଭଣଜା 600।
600, 600, 650, 650, 650, 700, 700, 750, 750, 750, 750, 750, 750, 1, 800, 800, 800, 800, 800, 800, 8 1, 8 1, 850, 850, 850, 850, 850, 1, 850, 1, 850, 2, ନାଇଁ ନା କାଇଁ?
750 ଟଙ୍କା। ମାନେ ଏତେ ଗୁଡ଼ା ମାଛ ମାତ୍ର 800 ଟଙ୍କାରେ ବିକ୍ରି ହେଇଗଲା।
ଆସ ଭର୍ତ୍ତି କର।
ହଁ, ଛୋଟ ଗୋଟେ ଇଲିଶି।
ଛୋଟଟା ନେବା, ବଡ଼ଟା କାଟି ନେବା।
ହଁ, ଛୋଟଟା କେତେ ଟଙ୍କା ନେବ ଦେଖା ନେଇଯା। ଏଇ ଛୋଟଟା ନା ହବ ଛୋଟଟା।
କିଏ ଡାକିଏ କିଏ?
ଇଲିଶି ସବୁ।
ଏ ଆଜି ଆକା ଆଜି ଆସରେ।
ଛୋଟଟା ପଚାର କଣ ହଉଛି।
ଅଲଗା କରିଦେବା।
ହଁ।
ଅଲଗା କରିଦେବା, ସେ ନା ନିଅନ୍ତୁ।
ଏଠିକା ଭାଇ, ଏଠିକା ଆସ, ଚାଲି ଆସ, ଦୌଡ଼ି ଆସ, ବସ, ସବୁ ଦୌଡ଼ି ଆସ, ବସ, ଦୌଡ଼ି ଆସ।
ନା ନା, ଏଇଟା ଅଲଗା କର, ଏଇଟା ଅଲଗା କର, ସେ ଦୁଇଟା ଗୋଟେ କର।
କାମ ତ କର ଦେଖିବା, ତମେ ତ କହିଲେ ଗୋଟେ ଅଲଗା କର, ଏ ଦିଟା କର, କାମ ତ କର ଦେଖିବା, ଆସିଲା ତ ଦେଖିବା କେତେ କଟ 1100 କାଟୁ, ତମେ କେତେ କାଟ କହିବ ନା?
ଫ୍ରେଣ୍ଡ, ଆସିକି ଘରେ ପହଞ୍ଚିଯାଇଛୁ ନଈ କତରୁ। ଆକ୍ଚୁଆଲି ଆମେ ମାଛ ଆଣିଲୁନି, କାହିଁକିନା ରେଟ୍ ଟିକେ ଅଧିକ ପଡ଼ିଲା। ଆକ୍ଚୁଆଲି ଯେଉଁ 10-12 କିଲୋ ମାଛ, ତ ସେ କିଲୋ ପଡ଼ୁଥିଲା 250ରୁ 300 ଭିତରେ। ତ ଆମେ କିଲେ 2 କିଲୋ ଖୋଜିଲା ବେଳକୁ ସେଠୁ ସେ ନେଉଛନ୍ତି 400, 450, 500 ଏମିତି ନେଉଛନ୍ତି। ତ ସେଥିପାଇଁ ଆମେ ଆଣିଲୁନି। ଆକ୍ଚୁଆଲି ଆଜି କାହାରିକି ଦେଖିବି କିଏ ନେବ ଆମ କତରୁ ମାଛ। ଆକ୍ଚୁଆଲି କାଲିକି 10-12 କିଲୋ ଏକାଥରେ ମାଛ କିଣିବୁ। ତ ଯେହେତୁ ଆମକୁ କମ୍ ରେଟ୍ ପଡ଼ିବ, ମାନେ 200ରୁ 300 ଭିତରେ ପଡ଼ିବ କିଲୋ ପିଛା। ତ କାଲିକି ଏକାଥରେ 10-12 କିଲୋ ଏକାଥରେ କିଣିବୁ, କିଣିକି ସମସ୍ତେ ଭାଗ କରି ନେଇଯିବୁ। ଆଉ ଆକ୍ଚୁଆଲି ଇଲିଶି ଖାଇବ ବୋଲି ମନ କରିଛି ଆମ ଲକ୍ଷ୍ମୀ, ତ ତାର ପାଇଁ ଆମେ ଆଣିତେ ଯାଇଲୁ, କିନ୍ତୁ ମିଳିଲାନି। ଆଉ ଲକ୍ଷ୍ମୀ କିନ୍ତୁ ଆଜି ଭାରି ମନ କରିଥିଲା ଖାଇବ ବୋଲିକି। କାଲି ସକାଳେ ଖାଇବୁ, ଗ୍ୟାରେଣ୍ଟି, କାଲି ସକାଳେ ଆଣିବି।
ମୋର ମନା କରିବା ଦରକାର ନାହିଁ।
ତ ସନ୍ଧ୍ୟାବେଳକୁ ସେ ବସି ଯାଇଛନ୍ତି ବିସ୍କୁଟ ଖାଇବାରେ। ଇଏ ଗୋଟେ ବିସ୍କୁଟ ଧରିଛି, ସିଏ ଗୋଟେ ବିସ୍କୁଟ ଧରିଛି।
କମ୍ପିଟିସନ ଚାଲିଛି, ଯିଏ ଯାହାଠୁ ଛଡେଇ ଖାଇପାରିଲା।
କମ୍ପିଟିସନ ସବୁ କମ୍ପିଟିସନ।
ମୋର ସରିଲା।
ମା ତାର ସମସ୍ତେ ଖାଇଦବ।
ସେ ପାରିବନି ମୋ ସହିତ।
ତ ଆଜି ଆମର ଆସିଛନ୍ତି ଦେଖିପାରୁଥିବେ ପେଚି। ଆକ୍ଚୁଆଲି ଯେହେତୁ ଆମ ପେଚି ଗୋଟେ ମହିଳା ଗ୍ୟାରେଜ ଖୋଲିଛନ୍ତି, ତ ସେଥିପାଇଁ ଆଜି କାକି ଆମର ପଶୁଛନ୍ତି ସେ ମହିଳା ଗ୍ୟାରେଜ ଭିତରକୁ। ଏଠି ପୁରୁଣା ଗାଡ଼ି ସବୁ ନୂଆ ଗାଡ଼ି ହେଇକି ଯିବ।
ଏଠି ବୁଢୀ ମାନେ ଟୁକୁଳି।
ବୁଢ଼ୀ ମାନେ ଟୁକଲି ହେଇଯିବେ।
ସତର ଗାଡ଼ି।
ହଁ।
ତ ତାର ହଉଛି ମିସ୍ତ୍ରୀ ହଉଛି, କିନ୍ତୁ ତାର ହଉଛି ପ୍ୟାଚି।
ଗ୍ୟାରେଜରେ କ୍ଲିପ୍ କୋଳି ଖାଇଲା।
ଦେଖିଛ ନା, ମାନେ କେଇଠି 50 ପଇସା ଗୋଟେ କ୍ଲିପ୍, ତା ବି ମାନେ ଭାବୁଛି ସେଟା ଲୁଣା କାଠ ଭିତରେ ଥିଲା କି? ଷ୍ଟୁଲ ଅଛି ନା ନାହିଁ?
ମୋର ପ୍ୟାଚିର।
ମୋର ମୁଁ କାଇଁ ତ ଦେଇଥାନ୍ତି।
ତାରି ମୁଣ୍ଡରୁ କାଟିକି ମତେ ଦେଲା।
ମୋ ମୁଣ୍ଡ ଚିକଣିଆ ଅଛି, ତୁ ଆଉ ଏତେ
ଦେଖ, ଭଲ ଜିନିଷ ସେ ନାଇକି।
ଲୋକଙ୍କ ରଖିଦେଇଛି ଲୁଚେଇକି।
ମତେ ଦଉଛି ଖରାପ ଜିନିଷ।
କାକେ ଏ ଜଣା ପଡୁଛି ଲୁହା ଜଣ ବାନ୍ଧିଦେଇଛ ଚୁଟିର, ଦେଖା ସେଠି କୋଳି ଲାଗିଛି। ପେଚା ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକିଲ ବାପ ବାହା ବୁଝିଲେ ତୁ।
ମୁଁ ଗ୍ୟାରେଜଟା ଖୋଲିଛି, ମୁଁ ଯଦି ଟିକେ ରିପାରିଂ ନ ରିପାରିଂ କରି ମୋ
ମଥାନକୁ ଦେଖନି, ପେଚି ମଥାନକୁ ଦେଖନି।
ଏ ହଳ କରିଦେଇଛି, ପାଣି ହେଲାଣି ତ ବିଲର ହଳ ହେଇଛି। ଏକୁଟରୁ ଗୋଟେ ଯାଇଛି, ସେକୁଟରୁ ଗୋଟେ ଯାଇଛି ନା, ମଝିରେ ଉଠେଇ ଦେଲୁ ନା, ଠାକୁର ମୂର୍ତ୍ତି ହେଇଥାନ୍ତା।
ତା ମଥାନ ଘର ଠିଆ ହେଇଛି ଦେଖ।
ତମର କାହିଁକି ଏଟା କିସ ହେଇଛି?
ମୋର ଏଠି କେନାଲ ପାଣି ଯାଉଛି।
ପାଣି ଯାଉଛି, ଏଟା ବନ୍ଧ।
କିସ ଏବେ
ହଁ, ତାପରେ ଏଟା କିସ? ଏଟା ବନ୍ଧ ଦିଆଯିବ ନା କିସ ସାଇଡର ଆରେ ବେଣୀ ହବ।
ପ୍ରାଚୀ ମତେ ଦରମରା କରିସାରିଲାଣି।
ଟାଣି ଟାଣିକିନା।
ଟାଣି ଟାଣି ମତେ ଦରମରା କରିସାରିଲାଣି।
ଅଧା ତ ଚୁଟି ଉଡ଼ା ଦେଲାଣି ମତେ ତମର।
କୁହ ନା।
ତ ଆପଣ ଜାଣିଥିବେ ମା ଯେଉଁ ପିଠା ଛାଙ୍କିଥିଲା, ତ ଆପଣଙ୍କୁ ମୁଁ ଦେଖେଇ ନଥିଲି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ଦେଖ, ମାତ୍ର ଏତିକି ପିଠା ହେଇଛି, ଯାହା ମୁଁ ଦୁଇଟା ଖାଇଥିଲି।
ଜଣଙ୍କୁ ଦେଇ ସାରିଛି, ଆଉ ଜଣଙ୍କୁ ଦେଇ ଦେଇଛି।
କାହାକୁ ଦେଇଛୁ?
ସାନ କାକି ଦେଇ ଦେଇଛି।
ହଁ, ତ ଏବେ ଆକ୍ଚୁଆଲି ଜେଜେମାକୁ ଦିଆଯିବ ଆଉ ବଡ଼ କାକି ଘର ଦିଆଯିବ, କାହିଁକିନା ଯେହେତୁ କମ୍ ପିଠା, ତ ସେଥିପାଇଁ ସମସ୍ତଙ୍କୁ କମ୍ କମ୍ ଦିଆହେଉଛି। ଆଉ ଏଇଟା ହଁ, ଆଉ ମାଉସୀ ଘର ଦବୁ, ଆଉ ଅଛି ନା ତା ଭିତରେ?
ଆଉ ବାକି ରହିଲା ମାଉସୀ ଘର।
ମାନେ ଅଧେ କିଲୋ ସୁଜିରେ ଖାଲି ହେଇଥିଲା, ମାନେ ସେତିକିରେ ମାନେ ଏତେ ସୁନ୍ଦର ହେଇଛି ପିଠା ଯେ ମାନେ ମୁଁ ଏକଲା ହେଉଛି ଖାଇଦେବି। ତ ଆକ୍ଚୁଆଲି ଜେଜେମା ଦେଖ, ତାର ଏକଲା ଚାରିଟା।
ନେଇ ଖାଇବେ।
ପୁରା ନରମ ହେଇଛି ପିଠା ଗୁଡ଼ା ନା, ପିଠାଟା ପୁରା ନରମ।
ସେ ପସନ୍ଦ ଗୋଟେ ଦେଇଦବ।
ତା ଛୁଟ ପାଞ୍ଚଟା ଦିଆ ତାକୁ। ହଉ, ଚାଲନ୍ତୁ ନେଇକି ଯିବା, ଜେଜେମା ଆଉ କାକିନି ଦେଇକି ଆସିବା।
ରୂପ ନେବେ ରୂପ।
ଏଇ ମାଙ୍କଡ଼ ଆସିଲା। ଖାଉନୁ?
ତାକୁ ଅଲରେଡ଼ି ଦିଆ ହେଇଯାଇଛି।
ଇଲୋ ବାପ, ପାଟର ପାଟର ବୋଧେ କାଢ଼େଇ ଖା, ତା ଟଟ ଲାଗିବ।
ମାଙ୍କଡ଼ କିଛି। ନେଇଯାଅ।
ମାଙ୍କଡ଼ ତ ମାଙ୍କଡ଼ ଚାଲିଛି, ତାର ଖାଇ ଖାଇ ଚାଲିଛି। ହେଁ, ତୁମେ ଏକାଥରେ ପାଟରେ ପୁରେଇଥିଲୁ ବା ଦେଖ, ଏକାଥରେ ପାଟରେ ପୁରେଇ ତାକୁ କାଢ଼ି ପକେଇ ପୁଣି ହାତରେ ଧରି ଖାଉଛି। ଏ ମାଙ୍କଡ଼, ତୁ ପାଟରେ ପୁଣି କାଢ଼ି ପକେଇଲୁ। ନୁଙ୍ଗୁରାଟେ ସୁଧୁ ସୁଧୁ ନୁଙ୍ଗୁରା। ଭଲ ହେଇଛି, ପଡ଼ିଛ ପିଠା। ହଁ, ସେ ଜେଜେମା ଦେ ଦେ।
ଜେଜେମା, ମୁଁ ଖାଇଦଉଛି ଆଉ।
ଏଇ ଜେଜେମା ଦେ, ଜେଜେମା ଦେ ସବୁ। ଜେଜେମା ପିଠା ନେ।
ମୋ ପଟୁ ନା, ଜେଜେମା ପଟୁ ଦିଅ।
ତୁ ଖାଇନେ ଜେଜେମା ପିଠା ଦା, ତୁ ଜେଜେମା ଦେ।
ତମେ କେଦିନ କରିଥିଲ କି ପିଠା?
ହଁ ବା।
ଖାଇଦେ। ହଁ।
10 କତ ନେବେ?
10 କତ ନଉଛନ୍ତି, ରିଲିଫ ଯୋଉ ଦଉଛନ୍ତି।
ଏଇ ଚାନ୍ଦ ଦାଦା, ଦାଦା, 10 କିଲିଆ 50 କିଲିଆ ଗୋଟେ ଚାଉଳ।
ହଁ।
ମୋ ନାଁ କହିବୁ?
ହଁ।
ନା, ସେ ଦେବେନି ସାର୍।
ତ ନା କିସ କହିବା? ପାର୍ବତୀ, ପାର୍ବତୀ।
ଏ ପାର୍ବତୀ, ଚାଲ ପାର୍ବତୀ ଶୀଘ୍ର।
ଆଲା, 50 କିଲୋ ଚାଉଳ, 10 କିଲୋ। ହଁ।
ଆଉ ତେଲ ଗୋଟେ, ଏଇ ରିଫାଇନ ତେଲ ଗୋଟେ, ସୋରିଷ ତେଲ ଗୋଟେ ପ୍ୟାକେଟ କିଲିକିଆ ପାଇବୁ ସବୁ ପେଟି ଗୋଟେ ପେଟି ସାବୁନ, ନିରିମା ସବୁ ଲୁଗା କାଚିବୁ।
ପେଟି ସବୁ ଦଉଛନ୍ତି। ହଁ, ସବୁ ଦଉଛନ୍ତି।
ସବୁ ତା ସାଙ୍ଗେ କମ୍ବଳ ଗୋଟେ, ବଡ କମ୍ବଳ ଶୀତ ଲାଗିବ ଘୋଡ଼ିବୁ।
ହଁ, ବର୍ଷା ପାଇଁ ଦଉଛନ୍ତି। ହଁ।
1000 ଟଙ୍କା, 1000 ଟଙ୍କା ମିଳିବ ଭତ୍ତା ପଇସା, 1000 ଟଙ୍କା।
ଭତ୍ତା ପଇସା ଦଉଛନ୍ତି ନା?
ହଁ, ଭତ୍ତା ପଇସା 1000 ଟଙ୍କା ତା ସାଙ୍ଗରେ ପଳେଇଛି।
ଜେଜେମା ତାହେଲେ ସେ ପଳେଇବ ଆଉ।
ହାତ ଟିପ ନବ, 10 କଥା ନେବ ଆମକୁ, ତୁ 10 କଥା ନେଇ।
କିସ କରିବା କହ ଜେଜେମା?
ଟଙ୍କା 200 ଟଙ୍କା ଦେ, କାମ ହେଇଯିବ।
ହଁ, 200 ଟଙ୍କା ଦେ, ଗାଡ଼ିରେ ତେଲ ପକେଇ ଦିଆ।
ଦେ, କାମ ହେଇଯାଇଛି।
ଘର ଅଧା ଆଣିକି ପକେଇଦବା ଚାଉଳ ଫାଉଳ ସବୁ।
ତା କିସ କହୁ ତୁ କିସ ଯିବୁ ନା?
ଚାନି ଯିବା ବସେଇ ଦେଇଦି କିଛି ଦେ।
ଟଙ୍କା 200 ଦେ, ଟଙ୍କା 200।
ଚିନି 5 କିଲିଆ ଦେବେ।
ଟଙ୍କା 200 ବାହାର କର, ଟଙ୍କା 200।
ଚିନି ଆଉ
ଟଙ୍କା କିସ হবে?
ଟଙ୍କା ସେ 200 ଟଙ୍କା ମତେ କାର ଉଷା ବସେଇ ନେଇଯିବ, କାର ବସେଇ।
ଆକ୍ଚୁଆଲି ଜେଜେମାକୁ ଖାଲି ଖାଲିଟାରେ କହିଲେ କି ରିଲିଫ ମିଳୁଛି, ସିଏ ପୁରା ଶୁଣିକି ପୁରା ପାଗଳ। କହୁଛି ମୁଁ ଯିବି, ମୁଁ ଆଣିବି, ଇଏ ଆଣିବି, ଏଇଟା ଚଲେଇଛି। ଆଉ ସୁଧୁ ଖାଲି ଖାଲିଟାରେ କହୁଛି ହଁ ସତରେ ମିଳୁଛି। ତାକୁ ଏମିତି ମିଛ କଥା କହିଲେ ସେ ଭାବିଲା ସତରେ ମିଳୁଛି ବୋଧେ। ଆଉ ତ ଦେଖିପାରୁଥିବେ, ସନ୍ଧ୍ୟା ବେଳକୁ ଛା ଲାଗିଯାଇଛନ୍ତି ଶାଶୁ ବୋହୂ ଗରମ ଗରମ ପିଆଜି ଛାଣିବାରେ। ମାନେ କାଲି ଏଇ ଟାଇମ୍ରେ ଲକ୍ଷ୍ମୀ ଛାଣୁଥିଲା ପିଠା, ତ ପଡ଼ିଥିଲା, ଆଜି ସେଥିପାଇଁ ଦୂରେଇ ହେଇଛି ଲକ୍ଷ୍ମୀ।
ତାର ଟିକେ ଖାଲି କହିଛି ଟିକେ ମୁଁ ଆସେ, ତୁ ଟିକେ ଛାଙ୍କୁଥା।
ତ ସେଥିପାଇଁ ଆଜି ଦୂରେଇ ରହିଛି ଲକ୍ଷ୍ମୀ, ତେଲ ତ ରହୁନାହିଁ ଆଜି। ତ ମା ଆମର ସେ ଦେଖିପାରୁଥିବେ ଗରମ ଗରମ ପିଆଜ ଛାଣୁଛି। ମାନେ ଯେହେତୁ ସେ 4-5 ଦିନ ହେଲା ଖାଲି ମେଘ ପାଗ କରି ଚାଲିଛି, ତ ସେଇଥିପାଇଁ ସେ ପିଆଜଟା ଛଣା ହେଇଛି ନା କିସ?
ଗୋଟେ ଖୁସି ଆଉ।
ହଁ।
ଖାଇତେ ମନ ହେଲା।
ମାନେ 5-6 ଦିନ ଆଉ ଛାଣି ପାରୁଥିଲାନି ଯେତେବେଳେ।
ମନ ଆଉ ଆମ ମନ ହେଲା ଆମ
ଘୁଗୁନି ସାଙ୍ଗର ବନ୍ଧାକୋବି ପିଆଜି ବଡ଼ା ହଉଛି।
ଓହୋ।
ପିଆଜ ଛଙ୍କା ହଉଛି, ବନ୍ଧାକୋବି ପଡ଼ିକି ପିଆଜ ପଡ଼ିକି।
ତରକାରୀ ରେଡି ହେଇସାରିଲାଣି।
ତରକାରୀ ନାଲିଆ ତରକାରୀ ଦେଖନ୍ତୁ ତରକାରୀ।
ମୋ ମା ଆଜି ମୋ ମା ଆଜି ରକ୍ତ ମାନେ କାଟି ପକେଇଛି, ଲାଲ ଦେଖାଯାଉଛି।
ଏଟା ମୋ ବୋଉ ମା କରୁଛି।
ମୋ ଭଳିଆ ଦେଖାଉନି ନା, ପୁରା ନାଲିଆ ନାଲିଆ।
ତୋ ଭଳିଆ ଦେଖାଯାଉଛି।
ତାକୁ ପୁରେଇ ଦଉନୁ ହଳଦିଆ।
ତୁ ନାଲିଆ। ତ ଚାଲନ୍ତୁ, ମା ଆମର ବନେଇ ସାରୁ ଗରମ ଗରମ ପିଆଜି।
ବନେଇ ସାରିଲା ପରେ ଆସି ଖାଇବ ଦିଦିଟା।
ହଁ, ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ତରକାରୀ ଆଉ ପିଆଜି ରେଡ଼ି ହେଇସାରିଛି। ଆଉ ତା ସହିତ ଲଙ୍କା, କଞ୍ଚା ଲଙ୍କା। ଜାଣିଥିବେ, ପିଆଜି ଆଉ ଘୁଗୁନି ସହିତ କଞ୍ଚା ଲଙ୍କା ନହେଲେ ହେବନି। ବାବା ଖାଉନ। ତ ଆକ୍ଚୁଆଲି ସନ୍ଧ୍ୟାବେଳେ ବାବାର ମାର ଫାଇଟ୍ ହେଇଛି, ତ ସେଥିପାଇଁ ବାବା ଖାଉନାହାନ୍ତି।
ବାବା ରାଗିଛନ୍ତି ମାଙ୍କ ଉପରେ, ସେଥିପାଇଁ ଖାଉନାହାନ୍ତି। ବାବା ଉଠ।
ମା ଖାଉନ। ମା ଡାକି ଡାକି ଗଲା, ବାବା ଆଇଲେନି ଖାଇଲେ।
ସେ ବାବା ଖାଇବେ ଉଠି।
ତ ମା ଆମର ସେ ଆଇଲେ ବାବାଙ୍କୁ ଡାକିବା ପାଇଁ। ଏ ପଡ଼ିଯିବ ତରକାରୀ। ହଁ, ନାଚିବ କା, ନାଚିବ କା।
ଉଠ, ତରକାରୀ ଖରାପ ହେଲା।
ଫେର ଗଲା ଉଠ ତ, ଉଠରେ ବଇଛ ନା, ଉଠ ଉଠ ତ, ଉଠ ତ ଜାଗା। ଏ ମାଲୁ ବାହୁବଳି କିଛି ଗୋଟେ କଲା ପୁରା ବୁରା ମୁଁ କହନ୍ତି ବାହୁବଳି ଦେଖିଲା ଫିଲ୍ମ।
ଦେଖାଯାଉଛି। ଉଠ।
ଫେର ଗଲା ଉଠ ଉଠ କିସଲ।
ଉଠ ଉଠ ବୁଝିଲା। ଏଇ ଉଠୁନା, ପଲ ଭଳିଆ ଉଠୁନା, ଉଠ ଉଠ, ଗୋଟେ କଥା ଖାଲି ଉଠ, ଉଠ, ଉଠ। ଜବରଦସ୍ତି ଜବରଦସ୍ତି ବରା ଦେ ବରା। ଜବରଦସ୍ତି ଖିଆ ହଉଛି। ହଁ, ହେଲେ ଟାଇମ୍, ହେଲେ ଟାଇମ୍। ହଁ, ଆଜି ଆକ୍ଚୁଆଲି ସନ୍ଧ୍ୟାବେଳେ ମାର ବାବା ରାଗ ରସା ହେଇଥିଲା, ସେଥିପାଇଁ ବାବା ଖାଉନାହାନ୍ତି। ତ ମା ଜବରଦସ୍ତି ପୂଜା। ହଁ, କିସେ ବାହୁବଳି ଉଠି ପଡ଼, ଉଠ ତ, ଉଠ। ପୁଣି ଉଠୁନା, ଉଠ ବୁଝ, ଉଠି ପୁଣି ଉଠ। ଖାଇବିନି ଆଉ ଖାଇବିନି। 10 ଟଙ୍କା ଲଙ୍କା, ତିନିଟା ଲଙ୍କା। ହଁ, ଫିଙ୍ଗିଦେମି, ଫିଙ୍ଗିଦେମି। ହଁ, ଉଠୁନା, ଉଠ ତ, ଉଠ ତ, ଉଠ। ପଡ଼ିଗଲା, ପଡ଼ିଗଲା, ଖାଇଦେବୁ। ଉଠି ପଡ଼। ଖାଇଲେ ଖାଇନି, ଆଜି ଖାଇନି, ଖାଇଲେ।
ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ଜାଣିଥିବେ, କାଲି ଆମେ ଯାଇଥିଲୁ ମାଛ କିଣିବା ପାଇଁ, ଇଲିଶ ମାଛ। ତ କାଲି ଆଣିଥିଲୁନି। ଆକ୍ଚୁଆଲି ଆଜି ସକାଳୁ 5:30 ବେଳୁ ଉଠିକି ଯାଇଥିଲୁ ମାଛ ଆଣିବା ପାଇଁ, କାହିଁକିନା ସକାଳୁ ସକାଳୁ ସେଠି ମାଛ ବିକ୍ରି ହୁଏ। ତ ଆପଣଙ୍କୁ ମୁଁ ଦେଖାଉଛି ଆଜି କେତେ ଖାଲି ମାଛ ନେଇକି ଆଇଛି, ଦେଖ। ତ ଦେଖିପାରୁଥିବେ କେତେ ସାରା ଇଲିଶ, ଦେଖ। ଉଫ୍, କି ବାସ୍ନା! ଇଏ ଏଠି ବନେଇଛି, ସିଏ ସେକଡ଼େ ବସିଛି।
ଆଜି ତାଙ୍କର ବାହାଘର।
ହଁ, ଆକ୍ଚୁଆଲି ଆଜି ଆମେ କିଣିଲୁ 3600 ଟଙ୍କାର ମାଛ। ଆକ୍ଚୁଆଲି 13 କିଲୋ ମାଛ ଥିଲା ତା ଭିତରେ। ତ ଆମକୁ କିଲୋ ପଡ଼ିଗଲା 290 ଟଙ୍କା ପାଖାପାଖି। ଆଉ ମୁଁ ନେଇ ଆସିଲି 2 କିଲୋ, ଆଉ ଜଣେ ନେଲେ, ସେ 11 କିଲୋ ନେଲେ। ତ ମୋର ତ କମିବା ଦରକାର ଥିଲା, ତ ସିଏ 11 କିଲୋ ନେଇଗଲେ, ମୁଁ 2 କିଲୋ ନେଇ ଆଇଲି। ଆଉ ଆକ୍ଚୁଆଲି ଆମର ଏଠି ଛୋଟ ଇଲିଶ ମିଳୁଛି, ଆକ୍ଚୁଆଲି ବଡ଼ ଇଲିଶ ମିଳୁନି ଏବେ। ତ ଏଇ ସାଇଜ୍ ସବୁ ଥିଲା, ତ ସେଥିପାଇଁ ଏଇ ସାଇଜ୍ ନେଇକି ଆସିଲି। ଆଉ ତ ଛୋଟ ହଉ କି ବଡ଼, କିନ୍ତୁ ମାଛ ତ ଇଲିଶି।
ମାଛ ତ
ମାନେ ଆକ୍ଚୁଆଲି ଏ ମାଛଟା ଗୋଟେ ହବ 300 ଗ୍ରାମ ହବ, ଏଟା 200 ଆଡ଼େ ହବ, 150 ଏମିତି। ଆଉ ମାନେ ମିକ୍ସ ଅଛି, ବଡ଼ ଛୋଟ ସବୁ ମିଶା ଅଛି ମାଛ ଆଉ।
ସବୁ ବନେଇକି ରଖିଥା ସବୁ ଗୋଟେ।
ହୁଁ, ସବୁ ବନେଇ ରଖିଦେ। ତ ଚାଲନ୍ତୁ, ମା ଆମର କାଟି ସାରୁ ଇଲିଶ ମାଛ। ତ ଆଜି ଦ୍ୱିପହର ହବ ଇଲିଶ ମାଛ ଝୋଳ। ଆଉ ତ ଦେଖିପାରୁଥିବେ, କାକି ଆମର ସାଙ୍ଗେ ଲାଗି ଯାଇଛନ୍ତି ଛୁଞ୍ଚ ମାରିବାରେ। ତ ଚାଲନ୍ତୁ ଯିବା ଭିତରକୁ। ଓ ମାଙ୍କଡ଼, ତମ ଟେକି ଆଣିଛ ବାଲ୍ଟି। ହିଲୁ ହିଲୁ ହଗି ପକେଇଲା। କାଇଁ ଦେଖ ମୁଁ କେଇଠି ମାଣ୍ଡି ଦେ, ଉଖାଡ଼ି ଦେ, ପୁଣି ଆଉ ଥରେ ଛୁଞ୍ଚ ମାରିବ। କାକି ଯେ ଗୁଗୁର ବାସ୍ନା ଦଉଛନ୍ତି, ଓହୋ କି ବାସ୍ନା! ମଲ୍ଲି ଫୁଲ ଲଗାଇ ବାସ। ବାଲ୍ଟି ପାଣି ଦେଖିଆ। ନିଜେ ବାଲ୍ଟି ଓଜନ ହବନି ତ ବାଲ୍ଟି ପାଣି ଆଣିବୁ। ମାନେ କକା ଆସି ଆଉ 2-4 ଦିନ ରହିଲା, ତ ସେଥିପାଇଁ ଆଜି କାକି ପୁଣି ଛୁଞ୍ଚ ଫୁଞ୍ଚ ମାରୁଛନ୍ତି।
ତୋର ଖାଲି କକା ଆସିଲେ ଛୁଞ୍ଚ ଦେବେ, ନହେଲେ କକା ନ ଆସିଲେ।
ଏ ସତ କଥା କାକି କୁହନେ, ରାଣ ଖାଇ କୁହନେ, ଛୁଞ୍ଚ ଆଜି କଣ ପାଇଁ ମରା ହଉଛି?
ନ ନାଇଁ ଗାଳି ଦେବେ କକା, କହିବେ କିସ କରି ରଖିବି ସବୁ ଘରେ ତାର। ତ ସେଇଥିପାଇଁ କାକି ଆଜି ଡରର ମୁଁ ଛୁଞ୍ଚଟା ବୁଲେଇ ଦିଏ, ତାପରେ ଯାହା ହବ ହବ। ଆଉ ଦେଖିବ କିଛି ବି ଗୋଟେ କାମ ଦେବ ଏମିତି ଅଳିଆ ମଳିଆ ପଡ଼ିଛି, ଦେଖିବ ଆସିଲା ବେଳକୁ ସବୁ ସଫା ହେଇଥିବ। ତ ଡୁବୁଳି ଆମର ଏପଟେ ଫୁଲ ତୋଳିକି ନେଇକି ଆସିସାରିଲାଣି। ଏ ଠାକୁର ପୂଜା କରୁନୁ ଆଉ ତୁଲ ହୁଁ ଅଗାଧୁଆ। ତ ଏବେ ଆସିଥିଲି ଟିକେ ମମି ଘରକୁ ଆକ୍ଚୁଆଲି ମାଛ ନେବା ପାଇଁ। ଦେଖ କେତେ ସାରା ମାଛ ଦେଖ, ସେ ସବୁ ଛୋଟ ଛୋଟ ମାଛ ସବୁ ମରିକି ଆକ୍ଚୁଆଲି ଗଡ଼ିଆରେ ଭାସୁଥିଲେ। ତ ଆଜି ସବୁ ମାଛ ଧରା ହେଇଗଲା, କାହିଁକି ନା ଆମ ଛୁଟି କାଲି ରାତିରେ ମୁତି ଦେଲା କି ଗଡ଼ିଆରେ, ମାଛ ଗୁଡ଼ା ଛୋଟ ଛୋଟ ମାଛ ସବୁ ମରିଗଲେ। ମାନେ ଜାଣିଥିବ ଛୁଟି ତାହେଲେ କେତେ ସାରା ତାହେଲେ ମୁତି ସେ ତାହେଲେ ଗଡ଼ିଆର। ଛୁଟି ଆମର ଯାଇ ରାତିରେ ମୁତି ଦେଇଛି କେତେବେଳେ ଉଠିକି, ଆଉ ସକାଳୁ ସବୁ ମାଛ ମରିକି ପଡ଼ିଛନ୍ତି। ତୁ ମୁତି ଦେଲୁ, ତୁ ଟିକେ ଭାବିଥାନ୍ତୁ ତ ମାଛ ଗୁଡ଼ା ଛଡ଼ା ହେଇଛି ବୋଲି ଗଡ଼ିଆ ଭିତରେ। ହେଁ, ତୁ କିଏ ଯାଇ ମୁତୁଥିଲ? ହେଁ, ଆଉ ମାମା ମୁତିଲା ନା? ମାମା ମୁତିଥିଲା ନା? ଦେଖ ଦେଖ, ଝାଡ଼ା ଫାଞ୍ଚେ ପଡୁଥିଲୁ ଯାଇ ଗଡ଼ିଆ ଭିତରେ। ଆଉ ଗଡ଼ିଆରେ ମାଛ ମଲା କେନ କହ? ଦଳ ହେଲା ମରିଗଲା। କାହିଁ ଏ ଦିନ ହେଲା ମରୁଥିଲେ ନା ଆଜି ମରିଗଲା? ଆକ୍ଚୁଆଲି ଗଡ଼ିଆରେ ଦଳ ହେଇଛି, ତ ସେଥିପାଇଁ ମାଛ ଗୁଡ଼ା ମରିଗଲେ। ତ ଏବେ ଆମେ ଆସିଛୁ ପୋଖରୀ ପାଖକୁ, ଆପଣଙ୍କୁ ଦେଖାଉଛି କେମିତି ଦେଖ ମାଛ ଭାସୁଛନ୍ତି ସବୁ ଗଡ଼ିଆ ଭିତରେ। ଦେଖ କିଭଳି ଭାବରେ ଦେଖ ଭାସୁଛନ୍ତି ସବୁ ମାଛ ଦେଖ। ତ ଏମିତି ଭାସି ଭାସି ସବୁ ମରିଯାଉଛନ୍ତି। ଦେଖ ସେଠି ସେଠି ଭାସୁଛନ୍ତି ସବୁ ହେଇ, ଦେଖ ଚାଙ୍କ ହେଇ ଭାସୁଛନ୍ତି ସବୁ। ହଁ, ତ ଏଇ ଯେଉଁ ଦଳ ହେଇଛି ସେଇ ଦଳ ପାଇଁ ମାଛ ସବୁ ମରିଗଲେ। ଦେଖ ସବୁ ମରିକି ସବୁ ଭାସୁଛନ୍ତି। ଦେଖ ଏଠି ଏଠି ଗୋଟେ, ଏପଟରେ କେତେ ଭାସୁଛନ୍ତି, ସେଠି କେତେ ମାଛ ମରିଚଲ, ସେଠି କେତେ ଭାସୁଛନ୍ତି। ଏ ଦେଖ କେତେ ସାରା ମାଛ ସବୁ ମରିକି ପଚିକି ଭାସିଲେଣି। ଅଲରେଡ଼ି 50-60 କିଲୋ ମାଛ ମରି ସାରିଲେଣି। ତ ଆହୁରି ବି ଏତେ ପର୍ଯ୍ୟନ୍ତ ଭାସୁଛନ୍ତି। ଦେଖ ଏଠି ଆହୁରି ଗୋଟେ ଲାଗିଛି ପାଖରେ, ନେଇଆ ଯାଇକି। ମାନେ ଏଇ ଦଳ ପାଇଁ ଆଜି ମାଛ ଗୁଡ଼ା ସବୁ ମରିଗଲେ। ଆକ୍ଚୁଆଲି ପାଣି ଉପରେ ଭାସି ଦଳ ଗୁଡ଼ା, ତ ପାଣି ଗରମ ହେଇ ଯେମିତି ମାଛ ଗୁଡ଼ା ସବୁ ମରିଗଲେ। ଆଉ କେତେ ସାରା ଦଳ ଦେଖ। ତ ଜାଣିଥିବେ ଲକ୍ଷ୍ମୀ ବହୁତ ଦିନ ହେଲା ମନ କରିଥିଲା ଖାଇବ ବୋଲିକି ଇଲିଶି ମାଛ। ତ ଫାଇନାଲି ଲକ୍ଷ୍ମୀର ଆଜି ଆଶା ପୂରଣ ହେଲା। ହେଇଛି ନା ଆଶା ପୂରଣ ହେଲା? ଖୁସି ତ ଏଥର?
ହେଲା କେତେବେଳେ ଖାଇଦିଏ ତ।
ଓହୋ, ଖାଇସାରିଲା ପରେ ଯାଇ ତା ଆଶା ପୂରଣ ହେଇଯିବ।
ଖାଇନି, ଆଶା ପୂରଣ କେମିତି ହେଲା?
ତ ଦେଖିପାରୁଥିବେ ଲକ୍ଷ୍ମୀ ଯାହା ଭାଜୁଛି ଇଲିଶି ମାଛ। ତ ଏପଟ ଦେଖିପାରୁଥିବେ ଅଲରେଡ଼ି ମାଛ ଭଜା ହେଇସାରିଲାଣି। ଅଲରେଡ଼ି ଆଜିର ମୁଁ ଗୋଟେ ଖାଇ ଦେଇଛି।
ମୁଁ ତ ସେଇ କଥା କହୁଛି କି ନେଇଯାଇଛି ଏଥର ଗୋଟେ ଥରେ।
କିଏ ଖାଇଲା?
ବଡ ବିଲେଇ। ମା କହିଲେ ବଡ ବିଲେଇ।
ଲକ୍ଷ୍ମୀ ଠିଆ ହେଇଛି ଦିଟା ମାଛ।
ଦି ଗୁଡିଆ ବିଲେଇ ଆସିଥିଲା।
ହଁ, ଲକ୍ଷ୍ମୀ ମନେ କଲା, କିନ୍ତୁ ମୁଁ ପ୍ରଥମେ ଖାଇଦେଲି।
ସେଇଟା ସବୁବେଳେ ହୁଏ ନାଇଁ କି ମନ କରିମି ମୁଁ, କିନ୍ତୁ ସବୁବେଳେ ମା ସିଏ ଫାଷ୍ଟ ଖାଏ, ବଡ ବିଲେଇ ଆଗରେ ଖାଇବ, ମୁଁ ବିଲେଇ ତାଙ୍କ କହୁଛୁ, ମୁଁ ଛୋଟ ବିଲେଇ।
ହଁ।
ମୁଁ ତାଙ୍କ ମୁହଁଟା ଦେଖେ ନା, ଆଉ ଥରେ ମିଆଁଙ୍କର ମା ଟିକେ ଆଉ ଥରେ
ପୁରା ବିଲେଇର ନୁହେଁ, ପୁରା କୁକୁରର ମୁହଁଟା ହେଉଛି।
ଆଉ ଥରେ ଟିକେ ମିଆଁଙ୍କର ତା ମୁହଁଟା ଦେଖିବା।
ଓଲୋ ବାବା, ଆଉ ପୁରା ବିଲେଇର ଭୋଗ, କିନ୍ତୁ ତା ମୁହଁଟା ପୁରା ଏ ରଙ୍ଗ ଏ ରଙ୍ଗ। ଲୋ ବାପ, ଏଇଟା ଖାଇତେ ପାଇଁ 3 ଦିନ ହେଲା ବିଲେଇ ଭୋଗଉଛି। ତ ଯେହେତୁ ଆଜି ଆମ ଘରେ ମାଛ ହଉଛି, ସେ ବାସ୍ନା ଶୁଣିକି ଖାଲି ଭୋଗଉଛି। ଓ କିରେ ହଉଛି ଖାଇବ ବୋଲିକି। ତ ମା ଆମର ଏପଟେ ଲାଗିଯାଇଛି ଦେଖିବା ପିଆଜ କାଟିବାରେ। ତ ଜାଣିଥିବେ ଇଲିଶିର ଯେଉଁ ପୁଣ୍ଟି ଥାଏ, ତ ସେ ପୁଣ୍ଟି ବି ଆଜି ତରକାରୀ ହେବ। ତ ଦେଖିପାରୁଥିବେ ଏପଟରେ ଆଳୁ କଟା ସରିଛି। ଏଟା କିସ ହବ ପୁଣ୍ଟିଟା?
ଚଚଡ଼ି।
ଚଚଡ଼ି ପୁରା କଲିକତା ଷ୍ଟାଇଲ୍। ଆଉ ପିଇସି ମା ଥରେ ରାନ୍ଧିକି ଯାଇଥିଲେ, ତ ତାକୁ ଯେବେଠୁ ମୋ ମା ଖାଇଛି ସେ ଭୁଲି ପାରୁନି। ତା କହିଲା ଆଜି କରିବ ମୁଁ ଚଚଡ଼ି। ତ ସେଥିପାଇଁ କଟାକଟି ଚାଲିଛି। ତ ଚାଲନ୍ତୁ ମା ଆମର ବନେଇ ସାରୁ,